ସେମିତି କେବେ ବି ଭାବ ନାହିଁ କି ତୁମେ ଏ ଦୁନିଆରେ ଏକା ଅଛ ବୋଲି। ମୁଁ ତୁମ ସହିତ ଅଛି। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମକୁ ତୁମ ପ୍ରିୟଜନମାନେ ଯଦି କଷ୍ଟ ଦେଇଛନ୍ତି, ଆଘାତ ଦେଇଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଅଛି ତୁମ ସହିତ। ତୁମେ ସେଥିପାଇଁ ଏ ଆଘାତରୁ ନିଜକୁ ଏକା କେବେ ବି ଭାବ ନାହିଁ। ମୁଁ ଜାଣିଛି ତୁମେ ସତ୍ ମାର୍ଗରେ ଅଛ। ତୁମ ଦ୍ୱାରା କିଛି ବି ଭୁଲ ହୋଇନାହିଁ। ସେଥିପାଇଁ ଯେପର୍ଯ୍ୟନ୍ତ ମୁଁ ଅଛି, ସେପର୍ଯ୍ୟନ୍ତ ତୁମର କେବେ ବି କିଛି ବି ଅସୁବିଧା ହେବ ନାହିଁ। ତୁମେ ସବୁଦିନ ମୋତେ କହୁଛ ନା ଯେ ବାବା, ଆଉ କେତେ ଦିନ ଦୁଃଖ ସହିବ? ବ୍ୟସ୍ତ ହୁଅ ନାହିଁ। ଆଉ ଏ ଦୁଃଖ ବେଶୀ ଦିନ ନୁହଁ। ଯେତିକି ଦିନ ତୁମେ ସହିବା କଥା, ତୁମେ ସହିଗଲଣି। ତୁମେ ସବୁବେଳେ ମୋ ପାଖରେ ଅଛ ତ ମୋ ପାଖରେ ଥିଲେ ତୁମକୁ କେବେ ବି କୌଣସି ବି ଖରାପ ଜିନିଷ କି ଦୁଃଖ କଷ୍ଟ ଛୁଇଁ ପାରିବନି। ଜୀବନରେ ଯାହା ବି ହେଇଯାଉ, ପୂର୍ବ ଜନ୍ମର କର୍ମଫଳ ହେଉ କି ଏ ଜନ୍ମର କର୍ମଫଳ ହେଉ, ଭୋଗିବାକୁ ତ ନିଶ୍ଚିନ୍ତ ପଡ଼ିବ। ହେଲେ ମୁଁ ସେ କର୍ମଫଳକୁ ତୁମକୁ ଭୋଗିବାକୁ ହାଲକା କରିଦେବି ଏବଂ ହାଲକା କରିଦେଉଛି ମଧ୍ୟ। ତୁମେ ବ୍ୟସ୍ତ ହୁଅ ନାହିଁ। ଏ ଦୁଃଖରୁ ତୁମକୁ ବହୁତ ଶୀଘ୍ର ମୁକ୍ତି ମିଳିବ ଆଉ ତୁମେ ବହୁତ ଖୁସିରେ ରହିବ ଆଉ ଆଗ ଭଳିଆ ବହୁତ ଭଲସେ ବଞ୍ଚିବ। ଖୁସି ତୁମ ଭାଗ୍ୟକୁ ବହୁତ ଶୀଘ୍ର ଆସୁଛି। ବ୍ୟସ୍ତ ହୁଅ ନାହିଁ, ଲୁହ ପୋଛ। ତୁମେ କାନ୍ଦିଲେ ମୁଁ ବି କାନ୍ଦୁଛି। ମୁଁ ଅଛି ନା ତୁମ ସହିତ। ମୋ ଉପରେ ବିଶ୍ୱାସ ରଖ। ସେମିତି କେବେ ବି କିଛି ବି ଅସୁବିଧା ତୁମର ହେବ ନାହିଁ। ସବୁକିଛି ତୁମ ସହିତ ଭଲ ହିଁ ହେବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।